ଯାଜପୁର ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଯାଜପୁର ଟାଉନ ସୁନ୍ଦରପୁର ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜାତୀୟ ରାଜପଥ କଡ଼ ସାହାପୁରଠାରେ 34ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଓ ସଚେତନତା ଶୋଭାଯାତ୍ରା, ଗାଡ଼ି ଚାଳକ ଖଲାସି ତଥା ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ କରାଯାଇ ସମସ୍ତ ପ୍ରକାର ଗାଡ଼ି ଚାଳକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରାଯାଇଛି। ଯାଜପୁର ଆଞ୍ଚଳିକ ପରିବହନ ଅଧିକାରୀ ନୀଳକଣ୍ଠ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଡ୍ରାଇଭିଂ ଟ୍ରେନିଂ ସ୍କୁଲର ଟ୍ରେନର ଫକୀର ଚନ୍ଦ୍ର ପ୍ରଧାନ, ଟ୍ରାଫିକ୍ ଇନ୍ସପେକ୍ଟର ସୁମନ୍ତ ପାତ୍ର, ଏମ୍ଭିଆଇ ଦୀପକ କୁମାର ସେଠୀ, ଜୁନିୟର ଏମ୍ଭିଆଇ ପ୍ରଦୀପ୍ତ କିଶୋର ବେହେରା, ପାଣିକୋଇଲି ଥାନାର ଭାରପ୍ରାପ୍ତ ଅଧିକାରିଣୀ ଚିନ୍ମୟୀ ବେହେରା, ଜାତୀୟ ରାଜପଥ ପାଟ୍ରୋଲିଂ ଅଫିସର ଅଶୋକ କୁମାର ବଳ, ସତ୍ୟରଞ୍ଜନ ପଣ୍ଡା, ପ୍ରଶାନ୍ତ ପ୍ରଧାନ, ଜାତୀୟ ରାଜପଥ ବିଭାଗ ପାଣିକୋଇଲି, ଆଦିତ୍ୟ ମୋଟର୍ସର କର୍ମକର୍ତ୍ତା ଏବଂ ଆଞ୍ଚଳିକ ପରିବହନର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଡ୍ରାଇଭରମାନେ କିପରି ସୁରକ୍ଷିତ ଭାବେ ଗାଡ଼ି ଚାଳନା କରିବେ, ନିଶାରୁ କିପରି ଦୂରେଇ ରହି ଗାଡ଼ି ଚାଳନା ସଠିକ୍ ଭାବରେ କରିବେ, ସେ ବିଷୟରେ ସଚେତନ କରାଇଥିଲେ। ଆଦିତ୍ୟ ମୋଟର୍ସ ତରଫରୁ ଜାତୀୟ ରାଜପଥରେ ହେଲମେଟ୍ ପିନ୍ଧି ଆସୁଥିବା ମୋଟରସାଇକେଲ ଚାଳକମାନଙ୍କୁ ଫୁଲ ଦେଇ ଉତ୍ସାହିତ କରିବା ସହ ଅମାନିଆମାନଙ୍କୁ ଯମ ବେଶରେ ମୃତ୍ୟୁର ଘଟଣା ଉପରେ କାଳ୍ପନିକ ନାଟକ ଅଭିନୟ କରୁଥିବା ଦେଖିବାକୁ ମିଳିଥିଲା।
ଆପଣ ତ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଆକ୍ସିଡେଣ୍ଟ ହେଉଛି ବଡ଼ ଦୁଃଖଦ ବିଷୟ ଆମ ପାଇଁ, କାରଣ ସାଧାରଣ ଲୋକମାନେ ବହୁତ ସମୟରେ ଦୁର୍ଘଟଣାରେ ଜୀବନ ହରାଉଛନ୍ତି, ଯାହାକି ଆମର ଯାଜପୁର ଜିଲ୍ଲା ବି ବହୁତ ଉପରେ ଇଣ୍ଡେକ୍ସର ଉପରେ ରହିଛି। ତ ଆମେ ସେଥିପାଇଁ ସରକାର, ଓଡ଼ିଶା ସରକାର ବହୁତ ଚେଷ୍ଟା କରିଛନ୍ତି। ଆମେ ସବୁବେଳେ ରାସ୍ତାରେ ମଧ୍ୟ ଚେକିଂ କରୁଛୁ। ପୋଲିସ ପ୍ରଶାସନ ସମସ୍ତେ ଆମେ ସାଥିରେ ଲାଗିଛୁ ଯେ କେମିତି ଦୁର୍ଘଟଣା କମିବ। ତ ସେଥିପାଇଁ ଆମେ ପ୍ରତ୍ୟେକ ରାସ୍ତାର, ବର୍ତ୍ତମାନ ଆମର ନୂଆ ନୂଆ ରାସ୍ତା ହେଉଥିଲା, ଏବେ ବହୁତ ସରିଗଲା ପରେ ଆମର ବହୁତ ଜାଗାରେ ରେକ୍ଟିଫିକେସନ୍ ହେଇଯାଇଛି। କେଉଁଠି ସାଇନେଜ୍ ନାହିଁ, କେଉଁଠି ରାସ୍ତା ଖଣ୍ଡିଆ ଅଛି। ଆମର NH patrolling ବୁଲୁଛି, ଆମର ରୋଡ଼ ଆମ୍ବୁଲାନ୍ସ ବି ରହିଛି।
ମୁଖ୍ୟତଃ ଆମେ 11ରୁ 17 ତାରିଖ ଭିତରେ ବିଭିନ୍ନ ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ଯେମିତିକି ବିଭିନ୍ନ ସ୍କୁଲ କଲେଜ ମାଧ୍ୟମରେ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଆମେ ଆୱାରନେସ୍, ରୋଡ଼ ସେଫ୍ଟି ଆୱାରନେସ୍ ବିଷୟରେ ବୁଝେଇଥିଲୁ। ଗଭର୍ଣ୍ଣମେଣ୍ଟର ବହୁତ ପଲିସି, ଯେମିତିକି ସୋଲାସିୟମ୍ ଫଣ୍ଡ, ଗୁଡ୍ ସମରିଟାନ୍ ପଲିସି, ସେ ବିଷୟରେ ସବୁ ସଚେତନ କରାଇବା ସହିତ ଆମେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ, ଯେମିତିକି ପୋଲିସ ସହିତ ମିଶି ଜଏଣ୍ଟରେ ଲୋକମାନଙ୍କୁ ବୁଝେଇବା, ହେଲମେଟ୍ ନ ପିନ୍ଧିବା ବିଷୟରେ ସେମାନେ ସତର୍କ କରାଇବା, ଏସବୁ ବିଷୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଦେଖନ୍ତୁ, ଆମେ ପ୍ରତିଦିନ ତ ଚେଷ୍ଟା କରୁଛୁ ସେ ଏନଫୋର୍ସମେଣ୍ଟ ମାଧ୍ୟମରେ ସେକୁ କମାଇବା ପାଇଁ। ଆଉ ବିଶେଷ କରି ଆପଣ ଯେଉଁଟା ବିଲୋ 18 ଏଜ୍ ଯେଉଁଟା କହୁଛନ୍ତି, ଜୁଭେନାଇଲ୍ ପିଲାମାନେ ଯେଉଁଟା 18 ବର୍ଷ ହେଇନଥିବା ଗାଡ଼ି ଚଲାଉଛନ୍ତି, ତା ଉପରେ ଏକ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଗୋଟେ ଆସିଛି, ଯେଉଁଥିରେ କି ଯଦି ସେମାନେ ବିନା ହେଲମେଟ୍ରେ ଧରା ପଡ଼ୁଛନ୍ତି, ସେମାନଙ୍କ ଏଗେନଷ୍ଟରେ 25,000 ତାଙ୍କ ବାପାଙ୍କ ନାଁରେ ଫାଇନ୍ ହେଉଛି। ତା ସହିତ ତାଙ୍କ ବାପାଙ୍କୁ 6 ମାସ ଜେଲ୍ ହେଉଛି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।